କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏ ଦୃଶ୍ୟ ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ମାଟି ତଳେ ପୋତା ଯାଇଛି ପୋଚ ଏବଂ ପାଣି ତଳେ ବି ପୋଚ, ପଙ୍କ ତଳେ ବି ପୋଚ। ଏବଂ ଏଇ ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଦେଶୀ ମଦ କାରବାର କେମିତି ଚାଲିଥିଲା ଦୀର୍ଘଦିନ ଧରି ଏବଂ ବେଆଇନ ମଦ ଭାଟି ଉପରେ ଚଢଉ କରିବା ପରେ ଯୋଉ ଚିତ୍ର ସାମ୍ନାକୁ ଆସିଛି, ଏ ଚିତ୍ର ଆପଣଙ୍କୁ ବଡ଼ ଇଣ୍ଟରେଷ୍ଟିଂ ଲାଗିବ, ବିସ୍ମିତ ତ କରିବ ନିଶ୍ଚିତ ଭାବରେ। ବାଲେଶ୍ୱର ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଏମିତି ଦେଶୀ ମଦ ଭାଟି ଚାଲି ଆସୁଥିଲା, ତ ମାଟି ତଳେ ପୋଚ ପୋତା ହେଇକିରି ରଖାଯାଇଥିଲା। ଏବଂ କେବଳ ଏଇ ଚିତ୍ର ନୁହେଁ, ଆ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବେ କେମିତି ପାଣି ଭିତରେ ବି ପୋଚ ସେଠି ବି ପୋତା ହେଇ ରଖାଯାଇଥିଲା, ପଙ୍କ ତଳେ ବି ପୋଚ ଥିଲା, ତାକୁ ନଷ୍ଟ କେମିତି କରାଯାଉଛି। ଏବଂ ୟାର ମାତ୍ରା ବି ଦେଖିଲେ ଆପଣମାନେ ବିସ୍ମିତ ହେବେ ଯେ କେତେ ମାତ୍ରାରେ ଦେଶୀ ମଦକୁ ଏଭଳି ଭାବରେ ରଖାଯାଇଥିଲା ଏବଂ ଗୋଟେ ବଡ଼ ମାଫିଆ ଅପରେଟ୍ କରୁଥିଲା। 35,000 ଲିଟର ପୋଚ, ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା ହେବ, ତା ସହିତ ଲକ୍ଷାଧିକ ଟଙ୍କାର ସରଞ୍ଜାମ ଜବତ କରି ଏବେ ଅବକାରୀ ଏବଂ ପୋଲିସର ଟିମ୍ ତଦନ୍ତ କରୁଛି। ତ ଆମ ସହିତ ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ଯୋଉ ଚିତ୍ର ଆମେ କିଛି ସମୟ ତଳେ ଦେଖିଲୁ, ପୋଖରୀରୁ କିଭଳି ଭାବରେ ପୋଚ ମିଳୁଥିଲା, ପଙ୍କ ତଳୁ ଉଦ୍ଧାର କରାଯାଉଥିଲା, ମାଟି ତଳୁ ମିଳୁଥିଲା, ଚିତ୍ର ଆମେ ଦେଖିକିରି ଗୋଟିଏ କଥା ତ ବୁଝିପାରିଲୁ ଯେ ଇଏ କେଇ ଶହ ଲିଟର ନୁହେଁ, ହଜାର ହଜାର ଲିଟରର ଦେଶୀ ମଦର ଗୋଟେ କାରବାର ଏବଂ ଗୋଟେ ବଡ଼ ର୍ୟାକେଟ ଚାଲିଥିଲା। ଏପର୍ଯ୍ୟନ୍ତ ଯୋଉ ରିକଭରି ହେଇଛି, କେତେ ଟଙ୍କାର କେତେ ଲିଟର ରିକଭରି ହେଇସାରିଲାଣି?
ଦେଖନ୍ତୁ ସୁନନ୍ଦନ, ଯୋଉ କଥା ଆପଣ ପଚାରି ସାରିଛନ୍ତି ଏବଂ ଆପଣଙ୍କୁ ଏ ଚିତ୍ର ଟିକେ ବିଚଳିତ କଲା ଭଳି ନିଶ୍ଚିତ ଲାଗୁଥିବ ଏବଂ ଦର୍ଶକମାନଙ୍କୁ ମଧ୍ୟ ବିଚଳିତ କଲା ଭଳି ଲାଗୁଥିବ। ମାଟି ତଳେ, ପଙ୍କ ତଳେ ଏବଂ ପାଣି ଭିତରେ, ଦଳ ପୋଖରୀ ଭିତରେ ଏବଂ ଛୋଟ ଛୋଟ ଯୋଉ ନାଳ ଅଛି ତା ଭିତରେ ମଧ୍ୟ ଏଇ ଯୋଉ ପୋଚ ରଖାଯାଇଛି। ଏ ପୋଚ ଯୋଉ ଜବତ ହେଇଛି, ଇଏ ସାଧାରଣତଃ ମଦ ବ୍ୟବହାର ଯୋଉ ରନ୍ଧା ଯାଇଥାଏ ତା ପାଇଁ ବ୍ୟବହାର ହେଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ଆମେ ଏସ୍ପି ମ୍ୟାଡାମଙ୍କ ପାଟିରୁ ଶୁଣିବା, କାରଣ ତାଙ୍କର ନିର୍ଦ୍ଦେଶ କ୍ରମେ ହିଁ ଏ ଅପରେସନ ଚାଲିଛି ଏବଂ ଏ ଅପରେସନରେ ଆପଣ ଦେଖିବେ ବନ ବିଭାଗ ବି ସାମିଲ ହେଇଛି, ତା ସହିତ ପୋଲିସ ଡିପାର୍ଟମେଣ୍ଟ ଏବଂ ତା ସହିତ ଅବକାରୀ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମ୍ୟାଡାମ ସାଗରିକା ନାଥଙ୍କ ପାଇଁ, କାରଣ ପୂର୍ବରୁ ଯଦି ଆମେ ଦେଖୁଥିଲୁ ଚାଲୁଥିଲା ବାଲେଶ୍ୱରରେ, ହୁଏତ ଇଏ ଏତେ ପର୍ଦ୍ଦାଫାଶ ହେଇପାରୁନଥିଲା। କିନ୍ତୁ କେମିତି ମ୍ୟାଡାମ ଜାଣିଲେ ପାଣି ଭିତରେ ଅଛି, ଦଳ ଭିତରେ ଲୁଚିକା ରହିଛି ଏବଂ କିଛି ଜାଗାରେ ମାଟି ତଳେ ଯେମିତି ବଙ୍କର ଖୋଳାଯାଏ ତା ଭିତରେ ମଧ୍ୟ ପୋତା ହେଇ ରହିଥାଏ, ଯୋଉ ଦୃଶ୍ୟ ଆମେ ଦେଖେଇଲୁ ଦର୍ଶକଙ୍କୁ ତାହା ବିଚଳିତ କରିଛି। ମ୍ୟାଡାମ, ମୁଁ ଆପଣଙ୍କୁ ବୋଧହୁଏ ଆଉ କଣ କହିବି, କାରଣ ଆପଣ ଯାହା ଚିତ୍ର ଆପଣଙ୍କୁ ଆମକୁ ଦେଖେଇଲେଣି ଇଏ ଆମକୁ ମଧ୍ୟ ବିଚଳିତ କରୁଛି, ଦର୍ଶକଙ୍କୁ ବିଚଳିତ କରୁଛି। କାରଣ ଏତେ ପରିମାଣରେ ପାଖାପାଖି 50,000 ଲିଟର ପାଖାପାଖି ମଦ ଏବଂ ପୋଚ ଯୋଉଟା ମଦ ପାଇଁ ବ୍ୟବହାର ହୁଏ, ଆପଣ ତାକୁ ଜବତ କଲେ, ଇଏ କେମିତି ଏ ସନ୍ଧାନ ମିଳିଲା ମ୍ୟାଡାମ?
ଦେଖନ୍ତୁ, ବିଗତ କିଛି ମାସ ହେଲା ଆମର ଡେଡିକେଟେଡ ଏଠି ଆମେ ଡ୍ରାଇଭ୍ କରିଥିଲୁ। ପୁରୁଣା ବାଲେଶ୍ୱରରେ ମଲ୍ଟିପଲ ଟାଇମ୍ସ ରେଡ୍ ହେଇଛି, ବଟ୍ ସବୁଥର ଆମର ପାଖାପାଖି 15 ଟୁ 20,000 ଲିଟରର ପୋଚ ଆମର ଡିଷ୍ଟ୍ରକ୍ସନ ହୁଏ ସେଥିରେ। ଆଣ୍ଡ ବଟ୍ ଏଇଟା ପର୍ଟିକୁଲାରଲି ପୂଜାକୁ ଆଖି ଆଗରେ ରଖିକି କି କେମିତି କୌଣସି ପ୍ରକାରର ଅପ୍ରୀତିକର ସ୍ଥିତି କ୍ରିଏଟ୍ ନ ହଉ ପୂଜା ବେଳେ ଆଣ୍ଡ କୌଣସି ପ୍ରକାର ହୁଜ୍ ଟ୍ରାଜେଡି ଟାଇପ୍ର ସିଚୁଏସନ ନ ହଉ, ସେଥିପାଇଁ ଆମର ଏଇଟା ଫୋକସ୍ ଡ୍ରାଇଭ୍ ଥିଲା। ଆଉ ସେଥିପାଇଁ ଆମେ ଇଣ୍ଟେଲିଜେନ୍ସ ସୋର୍ସେସ୍ ଆମର ଲଗେଇଥିଲୁ, ଯୋଉଟାକି ସ୍ପେସିଫିକ୍ ଏରିଆଜ ଆଇଡେଣ୍ଟିଫାଇ କରିଥିଲେ କୋଉଠି କୋଉଠି ଏଇଗୁଡ଼ାକ ସବୁ ପୋତା ହେଇଛି। ଆଣ୍ଡ ସେଥିପାଇଁ ଆମେ 2 platoon police force along with 2 platoons of home guards and ଆମର ଏକ୍ସାଇଜ ଡିପାର୍ଟମେଣ୍ଟର ଟିମ୍ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ଗୋଟେ ମିଳିତ ଭାବରେ ଆଜିର ଅପରେସନ ଗତକାଲି ରାତିରେ ଆମେ ଲେଟ୍ ନାଇଟ୍ରେ ପ୍ଲାନ୍ କରିଥିଲୁ ଆଣ୍ଡ ଅର୍ଲି ମର୍ଣ୍ଣିଂ ଆଜି ଏକ୍ଜିକ୍ୟୁଟ୍ କରିଥିଲୁ ଟୁ ମାନେ ଏନସିଓର କି ଇନଫର୍ମେସନ ଲିକ୍ ନ ହଉ। ଆଣ୍ଡ ଯୋଉଥିରେ କି ଯେମିତି ଆପଣ ଦେଖିଥିବେ ବହୁ ମାତ୍ରାରେ ପୋଚ ମୋର ଦେନ୍ 40,000 ଲିଟର୍ସ ଆମର ଆଜି ସିଜ୍ ହେଇଛି।
ଚାଲିଛି ମ୍ୟାଡାମ, ସରିନି ବୋଧେ?
କଣ୍ଟିନ୍ୟୁସଲି ଏବେ ମଧ୍ୟ ଚାଲିଛି। ଆଣ୍ଡ ସେଥିରେ ଆମର ଯେମିତିକି not just ମଦ, ଆମେ ଏଥର what we have done is ଯୋଉ ଡ୍ରମ୍ସରେ ସେମାନେ ଷ୍ଟୋର କରୁଛନ୍ତି, ଯୋଉ ୟୁଟେନ୍ସିଲ ସେମାନେ ୟୁଜ୍ କରୁଛନ୍ତି ରାନ୍ଧିବା ପାଇଁ ଆଣ୍ଡ ଯୋଉ ଫାୟାରଉଡ୍ ସେମାନେ ୟୁଜ୍ କରୁଛନ୍ତି, ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଇନକ୍ଲୁଡ କରିଥିଲୁ। ପାଖାପାଖି 10 କ୍ୱିଣ୍ଟାଲ ଫାୟାରଉଡ୍ ମଧ୍ୟ ଆମେ ଏଥିରେ ସିଜ୍ କରିଛୁ।
ମ୍ୟାଡାମ, ଆଉ ଗୋଟେ କଥା, ହୁଏତ ଇଏ ଏକ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଥିବ କି କାହାକୁ ଆପଣ ଆରେଷ୍ଟ କରିପାରିଲେ ନାହିଁ ବା ଆରେଷ୍ଟ କରିବା ପାଇଁ ବୋଧେ ହୁଏ ଗୋଟେ ବହୁତ ପ୍ଲାନିଂ କରିଥିବେ, ବୋଧେ ଏମାନେ ଖସି ଚାଲିଯିବାର ସଫଳ ହୋଇଛନ୍ତି। ମତେ ଲାଗିଲା ଯେ ପୋଲିସ ଯଦି ଡାଳ ଡାଳ ଯାଉଛି ତାହେଲେ ଯେଉଁମାନେ ମଦ ମାଫିଆ ସେମାନେ ହୁଏତ ପତ୍ର ପତ୍ର ଯାଇ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଲେ।
ଦେଖନ୍ତୁ, ଯେମିତିକି ମୁଁ କହିଲି, ଆଜିର ଆମ ଯୋଉ ଡ୍ରାଇଭଟା ଥିଲା ଏଟା ଫୋକସ୍ ଥିଲା ଦୁର୍ଗା ପୂଜା ଉପରେ, ସୋ that କି maximum amount of liquor destruction କେମିତି ହେଇପାରିବ ଆଣ୍ଡ ମାର୍କେଟକୁ ସେ ଇଲିଗାଲ ଲିକରଟା କେମିତି ନ ପହଞ୍ଚିବ। ଯେମିତିକି ମୁଁ କହିଲି କି ଯେହେତୁ ଏଟା ଆମର ଇଣ୍ଟେଲିଜେନ୍ସ ବେସ୍ଡ ରେଡ୍ ଥିଲା, ତ ଆମେ ଆଇଡେଣ୍ଟିଫାଇ କରିଛୁ କି ଏଟା କୋଉମାନଙ୍କର ପ୍ରପର୍ଟି ଅକ୍ୱାର କରୁଛି। ଡେଫିନେଟଲି ସେମାନେ ଫର୍ଦର ଆରେଷ୍ଟ ହେବେ।
ମ୍ୟାଡାମ, ଆଉ ଗୋଟେ କଥା, ବୋଧ ହୁଏ ଏଇଟା ଲାଗୁଛି ଯେ ମଦମୁକ୍ତ କେମିତି ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳା ସହିତ ହବ, ତା ପାଇଁ ଆପଣଙ୍କର ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣ ହାତକୁ ନେଇଛନ୍ତି ବା ଗୋଟେ ସାମ୍ନାକୁ କରିଛନ୍ତି। କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା ଆମେ ଦେଖିଛୁ, ଯେଉଁମାନଙ୍କର ଯେଉଁ ସରଞ୍ଜାମ ଆପଣ ଜବତ କଲେ, ଇଏ ତ ଲକ୍ଷ ଲକ୍ଷ ଟଙ୍କାର ହବ। ଆପଣ କହିସାରିଲେଣି ଯେ ଇଏ ତ ଆରାଉଣ୍ଡ 25 lakhs above ହବ। କିନ୍ତୁ ଆଉ କିଛି ବିଦେଶୀ ଲିକର ମଧ୍ୟ ମାର୍କେଟରେ ଆସି ଚାଲି ଆସେ ପୂଜା ଟାଇମରେ, ସେମାନଙ୍କୁ ଧରିବା ପାଇଁ କିଛି ବ୍ୟବସ୍ଥା ହେଉଛି କି?
ଆମର ବିଗତ ୱାନ୍ ୱିକ୍ର ଯଦି ଆପଣ ଦେଖିବେ ଡିଷ୍ଟ୍ରିକ୍ଟର ଡେଟା, ସେଥିରେ ଆମର ମଲ୍ଟିପଲ ଏରିଆଜରେ ଏଇ ଟାଇପ୍ର ଫରେନ୍ ଲିକର ସ୍ପେସିଫିକାଲି ଆମର କେସେସ୍ ଅଲରେଡି ରେଜିଷ୍ଟର କରାଯାଇଛି। ସ୍ପେସିଫିକାଲି ଆମର ଟାଉନ୍ ଏରିଆଜ ଆଣ୍ଡ ସହଦେବଖୁଣ୍ଟା ଇଣ୍ଡଷ୍ଟ୍ରିଆଲ ଏଇ ଷ୍ଟ୍ରେଚ୍ଟା ଯୋଉଟା ରହୁଛି, ସେଥିରେ ଆମର ଡେଡିକେଟେଡ୍ ଟିମ୍ସ ଆମେ କନଷ୍ଟିଟ୍ୟୁଟ୍ କରୁଛୁ, ଯୋଉଟାକି ଆଗାମୀ 5 ଦିନ ଆଣ୍ଡ ଏଣ୍ଟାୟାର ପୂଜା ପିରିୟଡରେ ମଧ୍ୟ ସକ୍ରିୟ ରହିବେ। ସିଭିଲରେ ବି ଆମେ କିଛିଟା ଟିମ୍ କନଷ୍ଟିଟ୍ୟୁଟ୍ କରୁଛୁ, ଯୋଉମାନେ କି ଏରିଆଜରେ ବୁଲିବେ। ଆଲଙ୍ଗ ୱିଥ୍ ଇଟ୍ ଆମର ଟ୍ରାଫିକ୍ ପାଇଁ ସ୍ପେସିଫିକାଲି ଆମର ତିନିଟା ଟିମ୍ କନଷ୍ଟିଟ୍ୟୁଟ୍ ହେଇଛି, ଯୋଉଟାକି ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ନଜର ରଖିବେ। ଆଣ୍ଡ ଏଇଭଳିଆ ଏରିଆଜ ଯୋଉଠିକି ଆଇଡେଣ୍ଟିଫାଇଡ ସ୍ପେସେସ୍ ଅଛି, ଯୋଉଟାକି ଅଫ୍ ସପ୍ସ ଅଛି କିନ୍ତୁ ଅନ୍ ସପ୍ ଭଳିଆ ଫଙ୍କସନ କରୁଛନ୍ତି, ତାପରେ ଆମର ତୀକ୍ଷ୍ଣ ନଜର ରହିବ।
Thank you madam. Sagarika Nath ଆମ ସହିତ ଥିଲେ, ପୁରା ଡିସ୍କସନ କରୁଥିଲେ ମଦର ଯୋଉ ବନ୍ୟା ବା ଦେଶୀ ମଦର ଯୋଉ ବନ୍ୟା ହୁଏ ସାଧାରଣତଃ ଆମେ ଦେଖିଥାଉ, ଖାସ କରିକିନା ପୁରୁଣା ବାଲେଶ୍ୱରରେ। ପୁରୁଣା ବାଲେଶ୍ୱର ଅଞ୍ଚଳର ମଦ ମାଫିଆଙ୍କୁ ସାବାଡ଼ କରିବା ପାଇଁ ସାଗରିକା ନାଥଙ୍କର ଏଭଳି ଏକ ଦୃଢ଼ ପଦକ୍ଷେପ ବୋଲି କୁହାଯାଇପାରେ। କାରଣ ଆପଣ ଦେଖୁଥିବେ, ସକାଳୁ ସକାଳୁ ବୋଧହୁଏ ମଦ ମାଫିଆ ଜାଣିନଥିବେ ଯେ ଆମ ଉପରେ ଚଢଉ ହବ, କିନ୍ତୁ ସକାଳୁ ପୋଲିସ ପହଞ୍ଚି ଯାଇଥିଲା ପୁରା ଟିମ୍ ସହିତ ଏବଂ ଛତ୍ରଭଙ୍ଗ ଦେଇ ଚାଲି ଯାଇଥିଲେ ମଦ ମାଫିଆ ଏବଂ ତାଙ୍କର ଯୋଉ ସରଞ୍ଜାମ, ମଦ ପାଇଁ ବ୍ୟବହୃତ ହେଉଥିବା ପୋଚ ଏବଂ କାଠ, ଏ ସବୁକୁ ସିଜର କରିଛନ୍ତି ପୋଲିସ ଏବଂ ତା ସହିତ।
କେବେ ଆମେ କାହାଣୀରେ ଶୁଣିଥିଲେ, କେବେ ଆମେ ଅନ୍ୟାନ୍ୟ ରାଜ୍ୟରେ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଥିବାର ଦେଖିଛନ୍ତି, ଉଦାହରଣ ବି ରହିଛି। କିନ୍ତୁ ଆମ ରାଜ୍ୟରେ ଏବଂ ପୁଲିସର ନାକ ତଳେ ଏତେ ବଡ଼ ଅପରେସନ ଚାଲିଥିଲା, ଏତେ ବଡ଼ ମାଫିଆ ଚାଲିଥିଲା, ଦେଶୀ ମଦର କାରବାର ଚାଲିଥିଲା, ଏ ବିସ୍ମିତ ତ ନିଶ୍ଚିତ ଭାବରେ କରୁଛି। ଏବଂ ଏ ଦୃଶ୍ୟ ଗୁଡ଼ିକ ଯାହା ସାମ୍ନାକୁ ଆସିଛି, ଇଏ ଉତ୍କଣ୍ଠା ବି ବଢ଼େଇ ଦେଇଛି ଯେ କିଭଳି କିଭଳି ଶୈଳୀରେ ଅପରେଟ୍ କରୁଛନ୍ତି ଏ ମାଫିଆ ମାନେ। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।